ସୀମା।
ଆଜ୍ଞା।
ଆଉ ତୁ ଏ ଦାଢ଼ି ସଜ ଜିନିଷ ଧରିଛୁ ଯେ, ତୁ ଇସ ଦାଢ଼ି ଛର ହଉ ନାଇଁ ଇସ?
ଦାଢ଼ି ଛର ହେମିନି। ତମେ ଯେ ବେତନଟି ଯାଇନଥିଲ ନା, ତ ସେଇ କି କି ଜିନିଷ ଆଣିବାର ଥିଲା, ତ ସେଇଟା ସବୁ ଚିଠା ଅନୁସାରେ ଜିନିଷ ଆସିଛି ନା ନାହିଁ, ତ ସେଇଟା ମୁଁ ଏବେ ପେଟିଟା ଖୋଲିମି ଆଉ ଦେଖିବି। ସେଇଥିପାଇଁ ମୁଁ ବିଲେଟଟା ଗୋଟେ ଖୋଜୁଥିଲି, ବୁଝିଲ?
ହଉ, ଦେଖିବା, ଖୋଲ ନା।
ଏଇଟା କିସଟା ଏଇଟା?
ସେଟା ଗୋଟେ ମିରରଟା।
ମିରରଟା ନାଇଁ? ତାହେଲେ ଏଇଟା ଆଗେ ଖୋଲିବା ତ?
ହୁଁ।
ମିରରଟା କିନ୍ତୁ ବହୁତ ବଢ଼ିଆ ହେଇଛି ଗୋ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ମିରରଟା କମେଣ୍ଟରେ ନିହାତି ଜଣେଇବେ। ସେ ଯେଉଁ ବେସିନ୍ ପାଖରେ ଲାଗେ ନାହିଁ ନା, ତ ଆମର ଏଇଟା ଆସିଛି, ସେଇଠି ଲାଗିବ। କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଏଟା ଆଗେ ଗୋଟେ ଜାଗାରେ ରଖିବା, ତାପରେ ଯାଇକି ପେଟିଟା ଖୋଲିବା।
ଡିଜାଇନଟା ଭଲ ଲାଗୁଛି ତାହେଲେ ତ?
ହଁ, ଭଲ ହେଇଛି।
ଏଇଟା ମାଆଙ୍କର ଚଏସ୍।
ମାଆଙ୍କ ଚଏସ୍।
ହୁଁ।
ମୁଁ କହୁଥିଲି ଏମିତି, ମାନେ ଯେଉଁ ଏମିତି ପୁରା ମାନେ ସାଧାଟା।
ପ୍ଲେନ୍ ଗା ତ?
ହଁ, ପ୍ଲେନ୍ ଗା।
ପ୍ଲେନ୍ ଗା ନଥିଲା ପରା ସେଠି।
ନଥିଲା ନା?
ନା।
ହଉ, ଚଳିବ, ଏଇଟା ରଖିଦେବା ଏଇଠି। ହେଁ।
ଛୁଆ ଗା, ଆଇନାଟା ଭଲ ଲାଗୁଛି?
କେତେ କ୍ୟୁଟ୍।
ଇସ୍।
ହେଲେ ସିଏ ତ ମୁହଁ ଦେଖିପାରିବନି।
କିନ୍ତୁ ତୁମେ ମୁହଁ ଦେଖିପାରିବନି।
କେନେ ନା ତ ଦାନ୍ତ ଭାଙ୍ଗିଛି।
ଆଉ ଦାନ୍ତ ଭାଙ୍ଗିଛି ନୁହେଁ ଗୋ, ସେଠି ତାର ସେ ଇଏ ପାଇବନି, ମାନେ କି ମୁହଁ ପହଞ୍ଚିବନି ମନଟା ଟିକେ
ତାର ମୁହଁଟା ପହଞ୍ଚିବନି। ହଉ, ଏଇ ପେଟିଟାରୁ ଦେଖନା କିସ ଅଛି।
ପେଟିଟା ଖୋଲିଦେଲାକୁ ତ ବହୁତ ଜିନିଷ ଅଛି, ମାନେ ପାଣି ଜିନିଷ ଯେତିକି ଲାଗେ, ପାଣି ପାଇପ୍ ଜିନିଷ ସବୁ ଅଛି। ଏଇଟା ଗୋଟେ ଆଣା ହେଇଛି, ମାନେ ବାଥରୁମ୍ରେ ଏଇଟା ମାନେ ସାବୁନ ସାମ୍ପୁ ଏନତେନ ରଖିବା ପାଇଁ ଏଇଟା ଗୋଟେ ଆସିଛି। ଆଉ ଏଇଟା ହେଉଛି ତାର ଷ୍ଟିଲ୍ଟା, ମାନେ ଲୁଗାପଟା ରଖିବା ପାଇଁ ବୋଧେ ଏଇଟା ନାଇଁ?
ହୁଁ, ଏଟା ଲୁଗାପଟା ରଖିବା ପାଇଁ।
ଏଇଟା ଲୁଗାପଟା ରଖିବା ପାଇଁ। ଆଉ ଏଇଟା ହେଲା, ଏଇଟାକୁ ଏମିତି ସାଧାରଣ ସାବୁନ।
ଏଇ ହଁ, ବେସିନ୍ ପାଖରେ ଗୋଟେ ବସିବ।
ବାଥରୁମ୍।
ଆଉ ହଁ, ବାଥରୁମ୍ରେ ଗୋଟେ ଲାଗିବ ସାବୁନ ରଖିବା ପାଇଁ ଆଉ।
ଆଉ ଏଇଟା କ'ଣଟା? ଏଇଟା କିସ?
ସେଇଟା କନେକ୍ଟର ମେସିନ୍ ଇଏ ଏକା, ସେଇ ବେସିନ୍କୁ ଯେ ପାଣି ଆସିବନି ନା।
ଓହୋ, ମାନେ ପାଇପ୍ କନେକ୍ସନ ହବ ଆଉ। ଆଚ୍ଛା।
ଆଉ ଏଇଟା ଇଏ ଏକା।
ଏଇଟା ଟେପ୍ ଗା।
ଟେପ୍ ଗା ଆଉ।
କିନ୍ତୁ ଏଇଟା
ଏଇଟା ଟିକେ ତଥାପି କମ୍ ରେଟ୍, କିନ୍ତୁ ଷ୍ଟିଲ୍ର ଆଣିଥିଲେ ଆହୁରି ବହୁତ ରେଟ୍ ପଡ଼ିଥାନ୍ତା। ମାନେ ଆମର ଏତିକି ଟୋଟାଲ୍ ଜିନିଷ ଆଜି ପଡ଼ିଗଲା 14,000 ଟଙ୍କା।
14,000।
14,000 ଟଙ୍କା। ଯଦି ଏଇ ନଳକୂପ ଗା, ଏଇ ମାନେ ଏଇଗା ଟେପ୍ ଗା ହେଲା, ଏଇଗା ଯଦି ଷ୍ଟିଲ୍ର ଅଣା ହେଇଥାନ୍ତା, ତାହେଲେ କେଜାଣେ 25,000 ପହଞ୍ଚି ଯାଇଥାନ୍ତା ରେଟ୍।
25,000 ପହଞ୍ଚି।
14,000 ଜିନିଷଟା ସେଟା 25,000 ରେଟ୍ ପହଞ୍ଚି ଯାଇଥାନ୍ତା।
କିନ୍ତୁ ନା, ଏଇଟା ବି ତ କିଛି ଖରାପ ହେଇନି, ଏଇଟା ବି ତ ଭଲ ହେଇଛି।
ଭଲ ହେଇଛି ଯେ, କିନ୍ତୁ ପ୍ଲାଷ୍ଟିକ୍ ଗା ଦେଖିକି ମୁଡ଼ିବ, ନହେଲେ ତା ଥ୍ରେଡ୍ ଯଦି ଏଇଗା ମୁଡ଼ିଲା ପରେ ଯଦି ଥ୍ରେଡ୍ କଟିଛି, ତାହେଲେ ସେ ଗଲା।
ହଉ, ଯେମିତି ହଉ। ସାଙ୍ଗମାନେ, 2021 ମସିହାରେ ଆମର ଏଇ ନୂଆ ଘରଟା ତିଆରି ହେଇଛି। 2021 ମସିହା ସେ ଘର ତିଆରି ବେଳେ ହିଁ ଆମକୁ କୋଭିଡ଼ ହେଇଥିଲା, ସେଟା ମୁଁ ଗୋଟେ ଭିଡ଼ିଓରେ କହିଛି। ତ ସେଟାକ ପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଆଣିବି। ତାପରେ ପରେ ବାପାଙ୍କର ହଠାତ୍ ଦେହଟା ଖରାପ ହେଇଗଲା ସେ କୋଭିଡ଼ ପାଖରୁ ହିଁ। ସେଥିପାଇଁ ଘର କାମର ଆହୁରି ବହୁତ ବାକି ରହିଯାଇଛି, ଯେଉଁଟାକି ମାନେ କମ୍ପ୍ଲିଟ୍ ହେଇପାରିନି। ସେଇ ପାଣି କାମଟା ଅଧା ଅଧି ହେଇଥିଲା, ଆହୁରି ଅଧା ଅଧି ବାକି ଅଛି, ଯେଉଁଟାକି ଆଜି ଦେଖିପାରୁଥିବେ। ଏଇଟା ଆଗରୁ ଜିନିଷଟା ଥିଲା, ଏଇଟା ଅଧା ଅଧି ଜିନିଷ ଅଛି। ତ ଆଜି ଏତିକି ଜିନିଷ ଆସିଛି 14,000 ଟଙ୍କା। ତ ମିସ୍ତ୍ରୀ, ଆହୁରି ମିସ୍ତ୍ରୀ ଖର୍ଚ୍ଚ ରହିଛି, ସେ ତ ପରଦିନ ଆସିବେ, କାମ କଲା ପରେ ହିଁ ଭିଡ଼ିଓରେ ଜଣେଇବି ଯେ କେତେ ଖର୍ଚ୍ଚ ହେଲା। ଆମ ବାପାଙ୍କର ବହୁତ ବଡ଼ ଇଚ୍ଛା ଥିଲା ଯେ ନୂଆ ଘର ମୁଁ କମ୍ପ୍ଲିଟ୍ କରିଦେଇଛି, ତାପରେ ଯେତିକି ସବୁ କାମ ଥିଲା ସେଇଟା ସବୁ କମ୍ପ୍ଲିଟ୍ କରିଥାନ୍ତି, ବେସିନ୍ରେ ଟିକେ ହାତ ଧୋଇଥାନ୍ତି। ତ ସେମିତି ତାଙ୍କର ବହୁତ ସ୍ୱପ୍ନ ଥିଲା। କିନ୍ତୁ କ'ଣ କରିବ, ଦେହ ଖରାପ ଆଗରେ ତ କେହି କିଛି କହିପାରିବନି। ତ ସେତେବେଳେ ଏତେ ପରିସ୍ଥିତି ଖରାପ ଥିଲା ଯେ ବାପାଙ୍କୁ ସେତେବେଳେ ହସ୍ପିଟାଲ ନେବା ପାଇଁ ପଡ଼ୁଥିଲା, ତାଙ୍କ ପାଇଁ ଆମକୁ ସମୟ ଦେବା ପାଇଁ ପଡ଼ୁଥିଲା। ତ ସେଥିପାଇଁ ଏଇସବୁ କାମରେ ଆମେ ସେତେବେଳେ ଗୁରୁତ୍ୱ ଦେଇନଥିଲୁ। ତ ସେଥିପାଇଁ ତାଙ୍କର ସ୍ୱପ୍ନକୁ ଆମେ ଆସ୍ତେ ଆସ୍ତେ କରିକି ପୂରଣ କରୁଛୁ। କମ୍ରେ ହଉ, ବେଶୀରେ ହଉ, ଯେମିତି ପାରିବା ସେମିତି ହିଁ ତାଙ୍କର କାମ ଇଚ୍ଛାକୁ ଆମେ ସବୁକୁ ଆସ୍ତେ ଆସ୍ତେ କରିକି ତୁଲେଇବା। ଏଇଟା ହିଁ ମୋର ସବୁଠୁ ବଡ଼ ଇଚ୍ଛା ଅଛି। ତ ସେଥିପାଇଁ ଆମର ଏବେ ତ ଗୋଟେ କାମ, ପ୍ରଥମ କାମ ଆମର ସେଲୋ କାମ ସରିଯାଇଛି, ମାନେ ସେଲୋ ୱାଶ୍ କାମଟା। ସେକେଣ୍ଡ କାମ ଆମର ପାଣି କାମ ଏବେ ଆରମ୍ଭ ହେଇଛି। ତ ଦେଖାଯାଉ ଏ କାମଟା ଆମର କେବେ ସରିବ। ସେତେ ପର୍ଯ୍ୟନ୍ତ ମୋର ସବୁ ଭିଡ଼ିଓ ଦେଖୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ।